ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପୋଟଳର ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା। ଯଦି ପୋଟଳର ସେଇ ସେଇ ରେସିପି ଆପଣମାନେ ଖାଇ ଖାଇ ବୋର୍ ହେଉଛନ୍ତି, ତାହେଲେ ଏଇ ପୋଟଳ ଛେଚାକୁ ଥରେ ଟ୍ରାଏ କରନ୍ତୁ। ବନେଇବା ପାଇଁ ବହୁତ ହି ସହଜ ଆଉ ବହୁତ ଝଟପଟ ବନିଥାଏ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 10ରୁ 12ଟା ପୋଟଳ ନେଇଛି ଆଉ ତା'ର ଉପର ସ୍କିନ୍କୁ ଭଲ ଭାବରେ ପିଲ୍ କରିନେଇଛି ଆଉ ତାକୁ ଗୋଟା ଏମିତି ଧୋଇ ନେଇଛି। ଧୋଇ ନେଲା ପରେ ମୁଁ ଏଠି ଗୋଟେ ନେଇଛି ଛୋଟିଆ ହେମଦସ୍ତାଟେ। ଆଉ ଏବେ ପୋଟଳକୁ ଆମେ ଏଇ ଦେହରେ ଛେଚିବା। ତ ଆମେ ପୋଟଳକୁ ହାଲକା କାଟି ନେବା, ମାନେ ଯେମିତି ଛେଚିବା ପାଇଁ ସୁବିଧା ହେବ ଆପଣମାନଙ୍କୁ, ସେମିତି ଏମିତି ଟିକେ ଟିକେ ରଫଲି କାଟି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ମୁଁ ସବୁ ପୋଟଳକୁ ଏମିତି ରଫଲି କାଟି ନେଇଛି। ଏବେ ମୁଁ ସେଇଥିରୁ ଅଳ୍ପ ଏଠି ଦେଇକି ତାକୁ ଭଲ ଭାବରେ ଛେଚି ନେବି। ଏଠି ଟିକେ ଖଦଡ଼ କରିକି ଆମେ ଛେଚି ନେବା। ଆପଣମାନେ ବିଲକୁଲ ବି ଗ୍ରାଇଣ୍ଡ କରିବେନି। ଗ୍ରାଇଣ୍ଡ କଲା ମାନେ ପୁରାପୁରି ପେଷ୍ଟ ଟାଇପ୍ର ହେଇଯିବ। ତ ଆପଣମାନେ ଏମିତି ଛେଚନ୍ତୁ, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୁଁ ଏଠି ଦେଖିପାରୁଥିବେ, ଏମିତି ଦରଦରା କରିକି ଛେଚି ନେଇଛି। ଏବେ ୟାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏଠି ମୁଁ କାଢ଼ି ନେଇଛି। ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଏଠି ଛେଚି ନେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ତାକୁ ଏମିତି ଦରଦରା କରିକି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଏମିତି ହେମଦସ୍ତାରେ ଛେଚିବା ଦ୍ୱାରା ତା'ର ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣମାନେ ଏମିତି ଛେଚିକି ବନାନ୍ତୁ, ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏଠି ମୁଁ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଭଲ ଭାବରେ ଛେଚି ନେଇଛି ଆଉ ବାଉଲକୁ ମଧ୍ୟ କାଢ଼ି ନେଇଛି। ଥାର୍ଡ଼ ବ୍ୟାଚ୍କୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଭଲ ଭାବରେ ଛେଚି ନେବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏଇ ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ସବୁ ପୋଟଳକୁ ଛେଚି ନେଇଛି ଆଉ ଲାଷ୍ଟକୁ ମଧ୍ୟ ୟାକୁ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ୟାକୁ ଆମେ ରଖିନେବା ସାଇଡ଼୍ରେ। ଏବେ ମୁଁ ସେଇ ସେମ୍ ହେମଦସ୍ତାରେ 2ଟା କଞ୍ଚା ଲଙ୍କା ଆଡ଼୍ କରିନେଇଛି ଆଉ 8-9 କଲା ରସୁଣକୁ ଏଠି ମୁଁ ଦେଇକି ଭଲ ଭାବରେ ତାକୁ ଛେଚି ନେବା। ଏଠି ମୁଁ ଆକୁ ମଧ୍ୟ ଦରଦରା କରିକି ଛେଚି ନେଇଛି। ଏଠି ଆପଣମାନେ ଲଙ୍କା ଆଉ ରସୁଣର ଛେଚା ପକାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚାହିଁଲେ ପେଷ୍ଟ ମଧ୍ୟ ଏଠି ଆଡ଼୍ କରିପାରିବେ। ଏଠି ଆମର ଲଙ୍କା ଆଉ ରସୁଣର ଛେଚା ରେଡ଼ି ହେଇଯାଇଛି। ଆମେ ଯେଉଁ ବାଉଲରେ ପୋଟଳ ଛେଚା ରଖିଥିଲେ, ସେଠି ଲଙ୍କା ଆଉ ରସୁଣର ଛେଚାକୁ ମଧ୍ୟ ଆଡ଼୍ କରିନେବା। ଏପଟେ ମୁଁ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ ହେବା ପାଇଁ ରଖିନେଇଥିଲି। ପ୍ୟାନ୍ ଭଲ ଭାବରେ ଗରମ ହେଇଯାଇଛି। ସେଠି ପାଖାପାଖି 4 ଚାମଚ ତେଲ ଆଡ଼୍ କରିନେଇଛି। ତେଲ ଗରମ ହେଲା ପରେ ସେଠି ମୁଁ ଗୋଟେ ତେଜପତ୍ର ଆଡ଼୍ କରିନେଇଛି ଆଉ ଗୋଟେ ବଡ଼ ପିଆଜକୁ ଏମିତି ଟିକେ ବଡ଼ ବଡ଼ ସ୍କୋୟାର ସାଇଜ୍ରେ କାଟି ନେଇଛି ଆଉ ତାକୁ ପାଖୁଡ଼ା ପାଖୁଡ଼ା କରିନେଇଛି। ୟାକୁ ଏବେ ଆମେ ଏଠି ଆଡ଼୍ କରିକି 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜକୁ ଆପଣମାନେ ବେଶୀ କଲର୍ କରିକି ଭାଜିବେନି, ବ୍ରାଉନ୍ କଲର୍ କରିକି ଭାଜିବେନି, ତାକୁ ଜଷ୍ଟ ଏମିତି 30 ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ କରିନେବେ। ଏଠି ମୁଁ ପାଖାପାଖି 30 ସେକେଣ୍ଡ ଭାଜି ନେଇଛି। ଏବେ ଯେଉଁ ଛେଚିକି ରଖିଥିଲେ ପୋଟଳ, ଲଙ୍କା ଆଉ ରସୁଣକୁ ଏଠି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଠି ଲୋ ଟୁ ମିଡ଼ିୟମ୍ରେ ରଖିଥିବେ। ଏଠି ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ ଦେବା ଦ୍ୱାରା ଆମର ପୋଟଳରୁ ବହୁତ ସାରା ପାଣି ବାହାରିଥାଏ। ତାକୁ ଆମେ ନ ଘୋଡ଼େଇକି ଏମିତି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଏମିତି ଭାଜି ହେବା ପାଇଁ। ଏଠି ଦେଖିପାରୁଥିବେ, 4-5 ମିନିଟ୍ ହେଇଯାଇଛି, ପୋଟଳରୁ ହାଲକା ପାଣି ଛାଡ଼ିଲାଣି। ଏଇ ଷ୍ଟେଜ୍ରେ ଆମେ ୟାକୁ ଭଲ ଭାବରେ ଏମିତି ଟିକେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ମିଡ଼ିୟମ୍ରେ ରଖିଥିବେ, ବିଲକୁଲ ବି ହାଇ କରିବେନି, ସବୁବେଳେ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିଥିବେ।
ଏବେ ଏଠି ଆଡ଼୍ କରିବା ଗୋଟେ ଚାମଚ ବେସନ। ବେସନ ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ବେସନକୁ ବିଲକୁଲ ବି ସ୍କିପ୍ କରିବେନି। ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ମୁଁ ଏଠି ଆଡ଼୍ କରିନେଉଛି। ଲାଷ୍ଟକୁ ଏଠି ଆଡ଼୍ କରୁଛି ଗୋଟେ ଚାମଚ ପିଆଜର ପେଷ୍ଟ। ଏଠି ଆପଣମାନେ ପିଆଜର ପେଷ୍ଟ ପକାଇବେ, ଅଦା କିମ୍ବା ରସୁଣର ଆଉ ପେଷ୍ଟ ଏଠି ଦରକାର ନାହିଁ। ଆମେ ଯେହେତୁ ରସୁଣ ଆଉ ଲଙ୍କାକୁ ଛେଚିଥିଲେ, ଅଦାକୁ ମୁଁ ଏଠି ପୁରାପୁରି ସ୍କିପ୍ କରିନେଇଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ତାକୁ ଆମେ ଘୋଡ଼ଣୀ ଦେଇକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିନେବା ଭଲ ଭାବରେ ଆଉ ଟିକେ ସିଝିବା ପାଇଁ। ଏଠି 3-4 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ କାଢ଼ିଛି। ଦେଖିପାରୁଥିବେ ତା'ର ଲୁକ୍, ୟାର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏବେ ଆମେ ଭଲ ଭାବରେ ତାକୁ ତଳୁ ଏମିତି ଭଲ ଭାବରେ ଘଷି ଘଷିକି ମିକ୍ସ କରିନେବା, ଯେହେତୁ ତଳୁ ଟିକେ ଲାଗିବା ଷ୍ଟାର୍ଟ ହେଲାଣି। ଦେଖିପାରୁଥିବେ ତା'ର ଲୁକ୍ ବହୁତ ହି ବଢ଼ିଆ ଦେଖାହେଉଛି ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଏମିତି ଟିକେ ଭଲ ଭାବରେ ମିକ୍ସ କଲା ପରେ ପୁଣି ୟାକୁ ଆମେ ଘୋଡ଼େଇ ନେବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମର 3 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ତା'ର ତଳୁ ହାଲକା ହାଲକା ଲାଗିବା ଷ୍ଟାର୍ଟ କଲାଣି। ଆପଣମାନେ ମଝିରେ ମଝିରେ ଚେକ୍ କରୁଥିବେ, ବିଲକୁଲ ବି ତଳୁ ଲଗେଇବେନି କିମ୍ବା ପୋଡ଼ିବେନି, ନହେଲେ ତା'ର ଟେଷ୍ଟ ପୁରାପୁରି ଖରାପ ହେଇଯିବ। ଏଠି ଦେଖିପାରୁଥିବେ ତା'ର ଲୁକ୍ ବହୁତ ହି ବଢ଼ିଆ ଲୁକ୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଠି ଆମେ ଅଳ୍ପ ଟିକେ ଗରମ ମସଲା ପକାଇ ନେବା। ଅଳ୍ପ ଟିକେ ପକାଇବେ, ବେଶୀ ଆଡ଼୍ କରିବେନି। ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଠି ଅଫ୍ କରିନେବେ। ଆମର ପୋଟଳ ଛେଚା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଆପଣମାନେ ଆକୁ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ। ଏବେ ଯେହେତୁ ଗରମର ସିଜନ୍ ଚାଲିଛି, ଖରାର ସିଜନ୍ ଚାଲିଛି, ବହୁତ ଗରମ ହେଉଛି, ତ ଆମେ ଏବେ ପଖାଳକୁ ବେଶୀ ପ୍ରାଧାନ୍ୟ ଦେଇଥାଉ। ପଖାଳ ଭାତ ସାଙ୍ଗରେ ଆପଣ ଏଇ ପୋଟଳ ଛେଚାକୁ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଗରମ ଭାତରେ ମଧ୍ୟ ସାଇଡ଼୍ ଡିଶ୍ ଭାବରେ କିମ୍ବା ପରଟା ରୁଟି ସାଙ୍ଗରେ ଆପଣମାନେ ଆକୁ ଏନ୍ଜୟ କରିପାରିବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।